ବେଗୁନିଆପଡା ସ୍ଥିତ ସତ୍ୟସାଇ ଟ୍ୟୁଟୋରିଆଲରେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅନୁଷ୍ଠାନ ଗତ 10 ବର୍ଷ ହେଲା ଉତ୍ତମ ଶିକ୍ଷାଦାନ କରିବା ସହ ପ୍ରତିବର୍ଷ ଶହ ଶହ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସମର୍ଥ ହୋଇପାରିଛି। ରବିବାର ଦିନ ଆୟୋଜିତ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ସତ୍ୟସାଇ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶକ ଶ୍ରୀମାନ ପ୍ରଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ରସାୟନ ବିଜ୍ଞାନ ଅଧ୍ୟାପକ ଶ୍ରୀ କାମେଶ୍ୱର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପାଇକପଡ଼ା ବଟେଶ୍ୱର ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ପଣ୍ଡିତ ସୂର୍ଯ୍ୟନାରାୟଣ ସାହୁ, ବେଗୁନିଆପଡ଼ା ବ୍ଲକର ଭିଏଡବ୍ଲ୍ୟୁ ଶ୍ରୀ ତପନ କୁମାର ପଟ୍ଟନାୟକ, ଶ୍ରୀମତୀ ନିବେଦିତା ସାହୁ, ସଂସ୍କୃତ ଶିକ୍ଷକ ଶ୍ରୀ ପ୍ରବୋଧ କୁମାର ମୁଦ୍ରା, ଶ୍ରୀ ସୁଧୀର କୁମାର ବେହେରା, ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ସେଠୀ, ଶିକ୍ଷକ ଗୋବିନ୍ଦ ଜେନା, ଶିକ୍ଷକ ଚିରଞ୍ଜୀବ ଖୁଣ୍ଟିଆ, ଅଧ୍ୟାପକ ପ୍ରହ୍ଲାଦ ନାହକ, ଶିକ୍ଷକ ପ୍ରଶାନ୍ତ ଜେନା, ସିଆରସିସି ଶ୍ରୀ ନାରାୟଣ ଜେନା, ଡିଓ ପ୍ରବୀଣ କୁମାର ବେହେରା, ଅଧ୍ୟାପକ ସୂର୍ଯ୍ୟନାରାୟଣ ରାଉଳ, ଶିକ୍ଷକ ପ୍ରସନ୍ନ ବେହେରା, ଶିକ୍ଷକ ରମେଶ ଚନ୍ଦ୍ର ରଥ, ଶିକ୍ଷକ ହରିହର ଗୌଡ଼, ଶିକ୍ଷକ ରାଜେଶ ରୋଶନ ନାହକ, ଶିକ୍ଷକ ମକରଧ୍ୱଜ ବେହେରା, ସହଯୋଗୀ ଭାବେ ପାର୍ବତୀ ବେହେରା, ବିଭୂତି ଜେନା, ଶିବରାମ ତରେଇ, ଶ୍ୟାମସୁନ୍ଦର ଦାସ, ଚିତ୍ରସେନ ଜେନା, ପ୍ରଜ୍ଞାନ ଦଳେ ଓ ସୁରେଶ ପାତ୍ର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଶ୍ରୀମାନ ସିତୁନ ପଡ଼ିଆରୀ ସଭା ସଂଯୋଜକ। ଏ ଅବସରରେ ବ୍ଲକ ସ୍ତରରେ ତୃତୀୟ ଓ ପଞ୍ଚମ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ପ୍ରିୟଦର୍ଶିନୀ ପ୍ରଧାନ, ଅପୂର୍ବ ମିଶ୍ର, ଓମ୍ ସାଇ ପ୍ରଧାନ, ପଞ୍ଚମ ଶ୍ରେଣୀର ଅରୋପ୍ରିୟା ଜେନା, ଅମୀର ଅନମୋଲ ଦାସ, ଏସ୍ ବାଦଲ ତୋରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବେଗୁନିଆପଡ଼ାରୁ ପପୁ ପଢ଼ିଆଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।